ରସିକିଆ ସାର୍ ଛାନିଆ, ବର୍ତ୍ତମାନ ସବୁ ପୁରୁଣା ଫାଇଲ ଖୋଲୁଛି। ଯୋଉ ଯୋଉ ରସିକିଆ ସାର୍ ମାନେ ଯେଉଁଭଳି କାଣ୍ଡ ସବୁ ହୋଇଯାଇଥିଲେ ଏବଂ ଯାହା ଯାହା ସବୁ ସେମାନେ କରିଥିଲେ, ସେମାନେ ବର୍ତ୍ତମାନ ଏବେ ଗାତ ଖୋଜିବା ଆରମ୍ଭ କଲେଣି। ଫକୀରମୋହନ ମହାବିଦ୍ୟାଳୟର ଛାତ୍ରୀଙ୍କ ଦୁଃଖଦ ମୃତ୍ୟୁ ପରେ ଏବେ ଖୋଲୁଛି ସବୁ ପୁରୁଣା ଫାଇଲ ଏବଂ ଯେଉଁ ସବୁ କଲେଜରେ ଏଭଳି ଅଭିଯୋଗ ଆସିଲା, ସେସବୁ ଜାଗାରେ ରସିକିଆ ସାର୍ମାନଙ୍କ କେଳେଙ୍କାରୀ ବେଧଡ଼କ ବୁଲୁଥିଲେ ଏବଂ ସେମାନେ ଗାତ ଖୋଜି ବର୍ତ୍ତମାନ ଲୁଚିବାକୁ ଚେଷ୍ଟା କରୁଛନ୍ତି। ଏମାନଙ୍କ ଭିତରୁ ଗୋଟିଏ ନାଁ ହେଉଛି ସମ୍ବଲପୁର ଜିଏମ୍ ବିଶ୍ୱବିଦ୍ୟାଳୟର ଆସିଷ୍ଟାଣ୍ଟ ପ୍ରଫେସର ଗୋପୀକାନ୍ତ ସୁନା। ଇଏ ସାର୍ଙ୍କୁ ଆପଣ ଭଲ ଭାବେ ଚିହ୍ନି ରଖନ୍ତୁ। ଇଏ ହେଉଛନ୍ତି ଗୋପୀକାନ୍ତ ସୁନା, ଯାହାଙ୍କୁ ଗତକାଲି ଗିରଫ କରାଯାଇଛି। ଏଥିସହିତ ତାଙ୍କୁ ମଧ୍ୟ ନିଲମ୍ବନ କରାଯାଇଛି। ଗୋପୀକାନ୍ତ 4 ମାସ ତଳେ ଛାତ୍ରୀଙ୍କୁ ଶାରୀରିକ ନିର୍ଯାତନା ଦେବା ନେଇ ମହିଳା ଥାନାରେ ଅଭିଯୋଗ ହୋଇଥିଲା। ଗତକାଲି ଗୋପୀକାନ୍ତଙ୍କୁ ଗିରଫ କରାଯାଇଥିବା ବେଳେ ଘଟଣା ଚର୍ଚ୍ଚାର କେନ୍ଦ୍ରରେ ରହିଛି। ସେଭଳି ଆହୁରି ଅନେକ କଲେଜର ପୁରୁଣା ଅଭିଯୋଗ ଏବେ ଖୋଲିବାରେ ଲାଗିଛି ଗୋଟେ ପରେ ଗୋଟେ। ରାଜ୍ୟର ବିଭିନ୍ନ କଲେଜରେ ଅଧ୍ୟାପକଙ୍କ ବିରୋଧରେ ଯୌନ ନିର୍ଯାତନାର ଅଭିଯୋଗ ଆସିଛି ଏବଂ ଏ ରସିକିଆ ମାଷ୍ଟରଙ୍କ ବିରୋଧରେ ଅସହାୟ ଛାତ୍ରୀମାନେ ଅଭିଯୋଗ ମଧ୍ୟ କରିଥିଲେ। ଜଗତସିଂହପୁର ଆମ ପ୍ରତିନିଧି ମନୋଜ ଦାସ ଆମ ସହିତ ଯୋଡ଼ି ସାରିଲେଣି। ମନୋଜ, ଗୋଟେ ପରେ ଗୋଟେ ବର୍ତ୍ତମାନ ଅଭିଯୋଗର ଫର୍ଦ୍ଦ, ଯେଉଁ ପୁରୁଣା ଫାଇଲ ସବୁ ଥିଲା, ଯେଉଁ ସବୁ ଚପି ଯାଇଥିଲା, ବର୍ତ୍ତମାନ ଇଏ ସବୁ ଖୋଲିବା ଆରମ୍ଭ ହେଲାଣି ଏବଂ ଗୋଟେ ପରେ ଗୋଟେ ବର୍ତ୍ତମାନ ରସିକିଆ ସାର୍ ମାନେ ଗାତ ଖୋଜିବା ଆରମ୍ଭ କଲେଣି, କୋଉଠି ସେମାନେ ଲୁଚିବେ। କିନ୍ତୁ ଲୁଚିବାର ବାଟ ନାହିଁ, ବର୍ତ୍ତମାନ ଆକ୍ସନ କଡ଼ାକଡ଼ି ହେବ।
ଦେଖନ୍ତୁ ସୂର୍ଯ୍ୟ, ଆମେ ଏ ଯୋଉ ଦୃଶ୍ୟ ଦେଖାଉଛୁ, ମୁଁ କ୍ୟାମେରା ପର୍ସନ ସନ୍ତୋଷକୁ କହିବି ପ୍ରଥମେ ଏ ଦୃଶ୍ୟ ଦେଖାଇବେ। ଇଏ ହେଉଛନ୍ତି ସ୍ୱାମୀ ଅରୂପାନନ୍ଦ ଶିକ୍ଷା ମହାବିଦ୍ୟାଳୟ, ରଘୁନାଥପୁର ବ୍ଲକର କୁର୍ତ୍ତାଙ୍ଗଠାରେ। ଏ ମହାବିଦ୍ୟାଳୟରେ ଜଣେ ନାବାଳିକା ଛାତ୍ରୀ ଯୁକ୍ତ ଦୁଇର ସଙ୍ଗୀନ ଅଭିଯୋଗ କରିଛନ୍ତି ଜାନୁଆରୀ ମାସରୁ ଯେ ସଙ୍ଗୀନ ଅଭିଯୋଗ, ଏ ବିଦ୍ୟାଳୟର ଯେ ଗଣିତ ଶିକ୍ଷକ ରହିଛନ୍ତି ଶାଶ୍ୱତ ମହାନ୍ତି, ଗଣିତ ଅଧ୍ୟାପକ, ତାଙ୍କ ବିରୁଦ୍ଧରେ ସଙ୍ଗୀନ ଅଭିଯୋଗ କରିଛନ୍ତି ଅଧ୍ୟକ୍ଷଙ୍କ ପାଖରେ। କିନ୍ତୁ ଏଠି କଥା ଉଠୁଛି, ଆଜି ପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା ନାହିଁ ଅଭିଯୁକ୍ତ ଅଧ୍ୟାପକଙ୍କ ବିରୁଦ୍ଧରେ ଏବଂ ଅଧ୍ୟାପକ ଜଣକ ଏବେ ସିଧାସଳଖ ଭାବରେ ବୁଲୁଛନ୍ତି। ଏଇ ରସିକିଆ ସାର୍ ଛାନିଆ ଘଟଣା ଯେଭଳି ଭାବରେ ଏବେ ବାଲେଶ୍ୱର ଘଟଣାକୁ ନେଇକି ହେଇଛି, ତେଣୁ ଇଏ ଅଧ୍ୟାପକ ଜଣକ ଏବେ ଭୟଭୀତ ଅବସ୍ଥାରେ ରହିଲେଣି, କାରଣ ଏ ଘଟଣାକୁ ଆମେ ଅଧ୍ୟକ୍ଷଙ୍କ
ମନୋଜ, ଟିକେ ଅଟକେଇବି, ଗୋଟେ ପ୍ରତିକ୍ରିୟା ଆସୁଛି, ଗୋଟେ ପ୍ରତିକ୍ରିୟା ଦେଖିବା, ତାପରେ ଆମେ ଆଲୋଚନାକୁ ଆଗକୁ ବଢ଼େଇବା। ଗୋଟେ ପ୍ରତିକ୍ରିୟା ଦେଖିନେବା, ତାପରେ ଆମେ ଆଗକୁ କଥା ବଢ଼େଇବା। ରିଆକ୍ସନଟା ଦେଖିବା।
କଥା ସମାଧାନ ହେଇସାରିଛି। ନାଇଁ, ସେଗୁଡ଼ାକ ଆଉ ଆପଣ ମୁଁ ପା ପଜିଟିଭଲି କହିଲି, 5-4ରେ ସମାଧାନ ହେଇସାରିଛି। ଯଦି କ'ଣ କଥା ଅଛି ତାହେଲେ ଆପଣ ପ୍ରିନ୍ସିପାଲ ସହିତ କଥା ହୁଅନ୍ତୁ, ସରିଲା। ଆଉ କ'ଣ? ହଁ, ଆଉ ଫେରେ କ'ଣ ମୁଁ କ'ଣ ଲୁଚଉଛି ନା କ'ଣ?
ମନୋଜ, ଇଏ କଲେଜ ଅଧ୍ୟକ୍ଷଙ୍କ ପ୍ରତିକ୍ରିୟା ଥିଲା। ତାଙ୍କ କହିବା କଥା ଯେ ଆମେ କମ୍ପ୍ରମାଇଜ କରିସାରିଛୁ। ଗୋଟେ ପିଟିସନରେ ଛାତ୍ରୀ ଜଣକ ଲେଖିଛନ୍ତି ଯେ ଆମ ଘଟଣା ସବୁ ସମାଧାନ ହେଇଗଲା, ତାପରେ ଆଉ କ'ଣ ବୋଲି ସେ ତାଙ୍କ କହିବା କଥା। ବର୍ତ୍ତମାନ ଯାହା ପ୍ରତିକ୍ରିୟା ଆମେ ଦେଖିଲେ।
ସୂର୍ଯ୍ୟ, ଦେଖନ୍ତୁ, ଏ କଲେଜର ଅଧ୍ୟକ୍ଷ ନୁହନ୍ତି, ଇଏ ଅଭିଯୁକ୍ତ ରସିକିଆ ସାରେ ଶାଶ୍ୱତ ମହାନ୍ତି, ତାଙ୍କର ପ୍ରତିକ୍ରିୟା ଏବଂ ଅଧ୍ୟକ୍ଷ ରମେଶ ଚନ୍ଦ୍ର ସାହୁ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେଇଥିଲୁ। ସେ ଦୁଇ ଜଣ ଯାକ କହିବା କଥା ଯେ ଘଟଣାର ଆପୋଷ ସମାଧାନ ସରିଛି, କମିଟି ବସିଥିଲା, କମିଟିର ନିଷ୍ପତ୍ତି କ୍ରମେ ଘଟଣାର ସମାଧାନ ସରିଛି। ଅଭିଯୁକ୍ତ ଶିକ୍ଷକ ଯେ ରହିଛନ୍ତି ଅଧ୍ୟାପକ, ସେ ଘଟଣା ବାବଦରେ ସ୍ୱୀକାର କରିଛନ୍ତି ଏବଂ ମାନିଛନ୍ତି ବୋଲି ଯାହା ସେ ମଧ୍ୟ ଅଧ୍ୟକ୍ଷ ଆମକୁ କହିଛନ୍ତି। ତେଣୁ ଏଠି କଥା ଉଠୁଛି, ପ୍ରଶ୍ନ ଉଠୁଛି, ଛାତ୍ରୀ ଜଣକ ଯେହେତୁ ନାବାଳିକା ଏବଂ ଛାତ୍ରୀ ଜଣକ ଯେହେତୁ ନାବାଳିକା, ତେଣୁ କିଭଳି ଭାବରେ ଛାତ୍ରୀଙ୍କର ପିଟିସନକୁ ନେଇକି ଏଭଳି ସମାଧାନ କରାଗଲା, ତାକୁ ନେଇକି ପ୍ରଶ୍ନ ଉଠୁଛି। ଯଦି ଆଇନ ଅନୁସାରେ ଆମେ ଦେଖିବା, ତାହେଲେ ଛାତ୍ରୀ ଜଣଙ୍କର ଯେହେତୁ ନାବାଳିକା, ତେଣୁ ତାଙ୍କର ପିଟିସନକୁ ଗ୍ରହଣ କରାଯିବ ନାହିଁ, ଆଇନ ସଙ୍ଗତ ନୁହେଁ। ତେଣୁ ଏଠି ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରାଯିବାର ଆବଶ୍ୟକତା ଥିଲା। କିଭଳି ଭାବରେ ନାବାଳିକା ଛାତ୍ରୀକୁ ଡାକିକିରି ଘଟଣାର କମ୍ପ୍ରମାଇଜ କରାଗଲା ବୋଲି ଅଭିଯୁକ୍ତ ଅଧ୍ୟାପକ କହୁଛନ୍ତି ଏବଂ ଅଧ୍ୟକ୍ଷ ମଧ୍ୟ କହୁଛନ୍ତି, ତାକୁ ନେଇକି ପ୍ରଶ୍ନବାଚୀ ସୃଷ୍ଟି କରିଛି ବିଭିନ୍ନ ମହଲରେ। ତେଣୁ ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷ
ମନୋଜ, ଆମେ କହିପାରିବା କି ଇଏ ପୁରା ଘଟଣାରେ କୋଉଠି ନା କୋଉଠି ଚାପା ଯାଉଛି, ପ୍ରେସର ପକାଯାଉଛି କୋଉଠି ନା କୋଉଠି ପୁରା ଘଟଣାରେ?
ପ୍ରେସର କରାଯାଉଛି, କାରଣ ଚାପ ପକାଯାଉଛି, କାରଣ ଛାତ୍ରୀ ଜଣକ ଯେହେତୁ ନାବାଳିକା, ତାଙ୍କର କିଭଳି ପିଟିସନକୁ ଗ୍ରହଣ କରାଯାଇ ଘଟଣାକୁ ଚାପି ଦିଆଗଲା? ହୁଏତ ତାଙ୍କ ଉପରେ ଚାପ ପଡ଼ିଥାଏ, ତାଙ୍କର ଅଭିଭାବକମାନେ ଏ ବାବଦରେ ଅବଗତ ଅଛନ୍ତି କି ନାହିଁ ତାକୁ ନେଇକରି ମଧ୍ୟ ତଦନ୍ତ କରାଯିବାର ଆବଶ୍ୟକତା ଅଛି।
ନିଶ୍ଚୟ। ଟିକେ ମନୋଜ, ଟିକେ ଅଟକେଇବି। ଆମ ସହିତ ସମ୍ବଲପୁର ବ୍ୟୁରୋ ଚିଫ୍ ଗୁଣମଣି ବିଶ୍ୱାଳ ଯୋଡ଼ି ସାରିଲେଣି। ଗୁଣ, ବର୍ତ୍ତମାନ ଯେଉଁ ସ୍ଥିତି ଆସୁଛି ଯେ ଘଟଣା ଘଟିଲା ପରେ, ବର୍ତ୍ତମାନ ବାଲେଶ୍ୱରର ଘଟଣା ପରେ ସମସ୍ତେ ଆଲର୍ଟ ମୋଡରେ ଆସିଯାଇଛନ୍ତି ଏବଂ ବର୍ତ୍ତମାନ ସୁନା ସାର୍କୁ ଗିରଫ କରାଯାଇଛି ଏବଂ ଏ ଘଟଣା ଆମେ କହିପାରିବା କି ଗୋଟେ I opener ହେଲା ସମସ୍ତଙ୍କ ପାଇଁ। ଯଦି ଏଇଭଳି ଆକ୍ସନ ନୂଆ ହେଉଥାନ୍ତା, ତାହେଲେ ଏ ରସିକିଆ ସାର୍ମାନଙ୍କ ରସିକ ଦେଖିବାକୁ ମିଳନ୍ତାନି।
ନିଶ୍ଚିତ ଭାବରେ ରସିକିଆ ସାର୍ ବର୍ତ୍ତମାନ ଛାନିଆ ହେବାର ସମୟ ଆସିଛି, ଏଇଥିପାଇଁ ଯେ ଆପଣ ଦେଖନ୍ତୁ, ବାଲେଶ୍ୱର ଏଫ୍ଏମ୍ ୟୁନିଭର୍ସିଟିରେ ପୀଡ଼ିତା ନିଜକୁ ନ୍ୟାୟ ମାଗିବାକୁ ଯାଇ ଶେଷରେ ଆତ୍ମାହୁତି ଦେଇଛନ୍ତି ଏବଂ ପରବର୍ତ୍ତୀ ସମୟରେ ସାରା ଓଡ଼ିଶା କାହିଁ ଭାରତରେ ଏ ଘଟଣା ଗୋଟେ I opener ହେଉଛି। ଏଇଥିପାଇଁ ଆପଣ ଦେଖୁଛନ୍ତି, ରେଭେନ୍ସା ୟୁନିଭର୍ସିଟିରେ ବର୍ତ୍ତମାନ ସମୟ ଧାର୍ଯ୍ୟ ହେଲା ଯେ କେତେ ସମୟ ଭିତରେ ସେମାନେ ୟୁନିଭର୍ସିଟି ବାହାରକୁ ଯାଇପାରିବେ ନାହିଁ। ଦ୍ୱିତୀୟ କଥା ହେଲା, ସମ୍ବଲପୁରରେ ଗତକାଲି ଦେଖିଥିବେ ଯେ ଜଣେ ଆସିଷ୍ଟାଣ୍ଟ ପ୍ରଫେସର ଛାତ୍ରୀଙ୍କ ସହିତ ଶାରୀରିକ ସମ୍ପର୍କ ରଖିଥିବା ଅଭିଯୋଗରେ ସେ ବନ୍ଧା ହେଲେ ଏବଂ ଯେଉଁ ଯୌନ ଉତ୍ପୀଡ଼ନ କୁହାଯାଉଛି, ସେଇ ଘଟଣାରେ ସେ ବନ୍ଧା ହେଇଛନ୍ତି। ତ ଏଇ ଘଟଣା ପରେ ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ଗୋଟେ ଆଡଭାଇଜାରୀ ଜାରି କରିଛନ୍ତି ଯେ ସେଥିରେ କେମିତି ଛାତ୍ରଛାତ୍ରୀଙ୍କୁ ନିଜ ପୁଅ ଝିଅ ଭଳିଆ ଦେଖିବେ ଶିକ୍ଷକ ଶିକ୍ଷୟିତ୍ରୀ, ନହେଲେ ନିଜର ଭାଇ ଭଉଣୀ ଭଳିଆ ଦେଖିବେ, ପୁତୁରା ଝିଆରୀ ଭଳିଆ ଦେଖିବେ। ଏ ତମାମ ନେଇ ଗୋଟେ ଆଡଭାଇଜରୀ ଜାରି ହେଇଛି ଏବଂ କିଭଳି ଭାବରେ କାର୍ଯ୍ୟସ୍ଥଳୀରେ ମୋରାଲ ମେଣ୍ଟାଲ ର କେମିତି ସମନ୍ୱୟ ରହିବ, ୟା ଉପରେ ମଧ୍ୟ ଗୋଟେ ପ୍ରକାର ଆଡଭାଇଜରୀ ଜାରି ହେଇଛି। ଏବଂ ଆଜି ଅପରାହ୍ନ 4ଟାରେ ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟର ଆଇସିସି ବା ଇଣ୍ଟରନାଲ କମ୍ପ୍ଲେନ୍ କମିଟି ବୈଠକ ବସିବାକୁ ଯାଉଛି, ଯେଉଁଥିରେ ଏ ତମାମ ନିୟମକୁ ମାନିବାକୁ କଡ଼ାକଡ଼ି କରାଯିବ। ଦ୍ୱିତୀୟ କଥା ହେଲା ଯେ ଯେତେବେଳେ ଅଳ୍ପ ବୟସର ଆସିଷ୍ଟାଣ୍ଟ ପ୍ରଫେସର, ଅଳ୍ପ ବୟସ ତ କହିପାରିବାନି, ତଥାପି ଏ କାମନା ବାସନାର ମୋହରେ ଯେଉଁମାନେ ରହୁଛନ୍ତି, ଏ ବୟସ ଟିକେ ଗଲା ପରେ ଯେଉଁମାନେ ପ୍ରକୃତରେ ଆସିଷ୍ଟାଣ୍ଟ ପ୍ରଫେସର ବା ପ୍ରଫେସର ହେଉଛନ୍ତି ତାଙ୍କ କ୍ଷେତ୍ରକୁ ଛାଡ଼ିଦେଲେ, ଏ ଯେଉଁ ମିଡ୍ ଟର୍ମ ବୟସ ଯେତେବେଳେ ଆସୁଛି, ଏଇ ବୟସର ଯେଉଁ ଅଧ୍ୟାପକମାନେ କିଭଳି ଛାତ୍ରୀଙ୍କୁ ନିଜର ମାୟାଜାଲରେ ଫସାଉଛନ୍ତି ବା ଛାତ୍ରୀଙ୍କ ସହିତ ସେମାନେ ଛାତ୍ରୀଙ୍କୁ ନିର୍ଯାତନା ଦେଉଛନ୍ତି, ବ୍ଲାକମେଲ କରୁଛନ୍ତି, ଏମିତି ଅନେକ କିଛି ବା ପ୍ରଲୋଭନ ଦେଖାଉଛନ୍ତି, ଅନେକ କିଛି ଅଭିଯୋଗ ଆସୁଛି। ୟାର ଗୋଟେ ମାନଦଣ୍ଡ କ'ଣ ହେବା କଥା? କାହିଁକି ନା ଆପଣ ଦେଖନ୍ତୁ, ସମ୍ବଲପୁରରେ ଯାହା ଘଟିଛି, ୟାଙ୍କର ବୟସ ଆପଣ ଦେଖୁଥିବେ ଗୋପୀକାନ୍ତ ସୁନାଙ୍କର, ଏଫଏମ୍ ୟୁନିଭର୍ସିଟିରେ ଯୋଉ ଘଟଣା ଘଟିଛି, ଆପଣ ସମୀର ସାହୁଙ୍କର ବୟସ ଦେଖୁଥିବେ। ଏ ତମାମ ବର୍ତ୍ତମାନ ଛାତ୍ରୀମାନଙ୍କୁ ପ୍ରଲୋଭନ ଦେଖାଉଛନ୍ତି, ବ୍ଲାକମେଲ କରୁଛନ୍ତି, ନିର୍ଯାତନା ଦଉଛନ୍ତି। ନିଶ୍ଚିତ ଭାବରେ ସଭ୍ୟ ସମାଜ ୟା ଉପରେ ଗୋଟେ ଚିନ୍ତା କରିବା କଥା, ୟା ଉପରେ ଗୋଟେ ମଧ୍ୟ ତର୍ଜମା ହେବାର ଆବଶ୍ୟକତା ରହିଛି ଯେ ସେମାନେ କୋଉ ମାନସିକତା ନେଇକରି ବିଶ୍ୱବିଦ୍ୟାଳୟକୁ ଆସୁଛନ୍ତି ବା କଲେଜକୁ ଆସୁଛନ୍ତି। ସେମାନେ ପାଠ ପଢିବାକୁ ଆସୁଛନ୍ତି, ଏ କଥା ଭୁଲିଯିବା କଥା ନୁହେଁ। ସେମାନଙ୍କର ପେସା ବର୍ତ୍ତମାନ ଶିକ୍ଷକତା ଥିବାବେଳେ ନିଶା ଅଲଗା କିଛି ରହୁଛି। ସେଇ ନିଶାରୁ କେମିତି ଦୂରେ ରହିବେ, ଏନେଇ କ'ଣ ବାତାବରଣ ସୃଷ୍ଟି କରାଯିବା କଥା, ଛାତ୍ରଛାତ୍ରୀଙ୍କୁ କିଭଳି ପାଠପଢ଼ାରେ ଅଧିକ ସମୟ ମନୋନିବେଶ କରିବା ପାଇଁ ସୁଯୋଗ ଦିଆଯିବା କଥା, ଏ ତମାମ ଜିନିଷ ବର୍ତ୍ତମାନ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେବ। ଏଇଥିପାଇଁ ଯିଏ ଗୋଟେ ନୂଆ ମାନସିକତା ଡେଭଲପ କରିଛି, ଯେଉଁ ମାନସିକତାରେ ନୂଆ ନୂଆ ଛାତ୍ରୀମାନେ ଯେତେବେଳେ ଘରୁ ଆସୁଛନ୍ତି, ଗୋଡ଼ କାଢୁଛନ୍ତି, ପାଦ କାଢୁଛନ୍ତି, ୟାଙ୍କର ମାୟାଜାଲରେ ଫସୁଛନ୍ତି କିମ୍ବା ଦୁନିଆ ସମ୍ପର୍କରେ ବିଶେଷ କିଛି ନ ଜାଣି ପ୍ରଲୋଭନ ବଶତଃ ଏମିତି କିଛି କାଣ୍ଡ ଘଟି ଯାଉଛି।
ଆଉ ଏକ ବଡ଼ କଥା କହିପାରିବା ଯେ କିଛି ଇଣ୍ଟରନାଲ କଥା ମଧ୍ୟ ୟା ଭିତରେ ରହୁଛି, ଯେମିତିକି କାହାର ଧରନ୍ତୁ ଆଟେଣ୍ଡାନ୍ସ ସର୍ଟ ହେଇଗଲା, ତାକୁ ଆମେ ଠିକ୍ କରେଇଦେବୁ, କାହାର କୋଉଠି ପ୍ରାକ୍ଟିକାଲରେ ମାର୍କ କମିଗଲା, ଆମେ ତୁମକୁ ମାର୍କ ଅଧିକା ଦେଇଦେବୁ। ଯେଉଁ କିଛି ମାର୍କସ ସେମାନଙ୍କ ହାତରେ ଥାଏ, ଯେଉଁଟା କଲେଜ କର୍ତ୍ତୃପକ୍ଷଙ୍କ ହାତରେ ଥାଏ, ଏଇଟା ଗୋଟେ ହତିଆର କରୁଛନ୍ତି ଏମାନେ, କହିପାରିବେ କି ଆମେ ଏଟାକୁ? ମାନେ ଯେଉଁମାନେ ଖଳ ପ୍ରକୃତିର ଯେଉଁମାନେ ଅଛନ୍ତି, ସେମାନେ ଏକୁ ହତିଆର କରୁଛନ୍ତି ଛାତ୍ରମାନଙ୍କୁ ଫସାଇବା ପାଇଁ।
ନିଶ୍ଚିତ ଭାବରେ ବାଲେଶ୍ୱର ଏଫଏମ୍ରେ ଆପଣ ଦେଖିଥିବେ 6 ମିନିଟ୍ 12 ସେକେଣ୍ଡର ଗୋଟେ ଭିଡ଼ିଓ ଆସିଲା, ଯେଉଁଥିରେ ଅଭିଯୁକ୍ତ ସମୀର ସାହୁ ଏବଂ ପୀଡ଼ିତାଙ୍କର ଭିତରେ ଏବଂ ପୀଡ଼ିତାଙ୍କ ସାଙ୍ଗରେ ଯେଉଁମାନେ ତାଙ୍କ ଭିତରେ କଥା କଟାକଟି, ଏଥିରେ ନିଶ୍ଚିତ ଭାବରେ ଜଣାପଡୁଥିଲା ଯେ ଆଟେଣ୍ଡାନ୍ସ ଗୋଟେ ହତିଆର ଥିଲା। ଆଟେଣ୍ଡାନ୍ସ ପାଇଁ ପୀଡ଼ିତାଙ୍କୁ ଏକ୍ଜାମରୁ ଦେବାରୁ ବଞ୍ଚିତ କରିବା ପାଇଁ ପୂର୍ବରୁ ନୋଟିସ୍ ଆସିଥିଲା, ଇଏ ଗୋଟେ ଅସ୍ତ୍ର ଥିଲା। ସମ୍ବଲପୁରର ଜିଏମ୍ କଲେଜରେ ମଧ୍ୟ ଅର୍ଥ ଏମିତି କିଛି ଅସ୍ତ୍ର ନଥିବ ବୋଲି କିଏ କହିପାରିବ? ତାର କାରଣ ହେଉଛି ଯେ ଏଇଠି ଯେତେବେଳେ ପ୍ରାପ୍ତ ବୟସ୍କା ତ କହିପାରିବାନି, ତଥାପି ଯେତେବେଳେ ଏମାନେ ସାବାଳିକା ହେଇଯାଉଛନ୍ତି, ସେଇ ସମୟରେ ତାଙ୍କର ମଧ୍ୟ ବିବେକ କିଛି ରହୁଛି ଏବଂ ସେଇ ବିବେକ ଅନୁସାରେ ଏମାନେ ଉପରକୁ ଯାଇକି ତାଙ୍କୁ କିଭଳି ଭାବରେ ପ୍ରଲୋଭନ ଦେଖାଇ ପାରୁଛନ୍ତି। ନୂଆ ନୂଆ ଯେତେବେଳେ ଆସୁଛନ୍ତି, ପାଠ ପଢୁଛନ୍ତି, ଦୁନିଆ ସହିତ ମିଶୁଛନ୍ତି, ସେଇ ସମୟରେ ସେମାନେ ମିସଗାଇଡ ହେଉଛନ୍ତି, ଯାହା ଏକ ସଦ୍ୟ ନମୁନା ଆପଣ ସମ୍ବଲପୁରର ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟରେ ଦେଖିପାରୁଥିବେ, ଯାହା ଆଜି ଯୋଉ ଦିଗକୁ ଚିନ୍ତା କରିବାକୁ ବାଧ୍ୟ କରୁଛି ଯେ ପ୍ରକୃତରେ ଆମେ ଶୈକ୍ଷିକ ବାତାବରଣ ଭିତରେ, ଗୁରୁ ଶିଷ୍ୟର ପରମ୍ପରା ଭିତରେ ଇଏ ଗୋଟେ ନୂଆ କଳଙ୍କିତ ଅଧ୍ୟାୟ ବର୍ତ୍ତମାନ ଦେଖୁଛେ, ଯୋଉଥିରେ କି ଅଧ୍ୟାପକମାନଙ୍କର ମାନସିକତା କୁଆଡ଼େ ଗତି କରୁଛି ଏବଂ ୟା ଉପରେ କେମିତି ରୋକ ଲାଗିବ।
ନିଶ୍ଚୟ ଇଏ ଗୋଟେ ବହୁତ ବଡ଼ ପ୍ରସଙ୍ଗ। ୟା ଉପରେ କେମିତି ରୋକ ଲାଗିବ ଏବଂ ରୋକ ଲାଗିବା ନିହାତି ଆବଶ୍ୟକ ରହିଛି, କାରଣ ଶିକ୍ଷକ ବାତାବରଣ ବର୍ତ୍ତମାନ ଧୀରେ ଧୀରେ ଖରାପ ହେବାକୁ ବସିଲାଣି। ଆମ ସହିତ ଲଗାତାର ଯୋଡ଼ି ରହିଛନ୍ତି ମନୋଜ, ଜଗତସିଂହପୁର। ମନୋଜ, 7 ମାସ ତଳରେ ଘଟଣା, ତ ବର୍ତ୍ତମାନ କ'ଣ କୁହାଯାଉଛି? ବର୍ତ୍ତମାନ ଏ ପିଟିସନକୁ ଯେହେତୁ ନାବାଳିକା ଜଣକ ତାକୁ କ'ଣ ପ୍ରେସର କରାଯାଇଥାଇପାରେ, ସେତେବେଳେ ଏମାନେ କିଛି ଗୋଟେ କଲେଜ କର୍ତ୍ତୃପକ୍ଷ କହିଥିବେ ଯେ ତମେ ଯଦି ଏଇଟା ନ ଲେଖିବ ବା କମ୍ପ୍ରମାଇଜ ନ କରିବ, ତାହେଲେ ଆମେ ତୁମକୁ ଏଥିରେ ହଇରାଣ କରିବୁ, ଆମେ ତୁମକୁ ସେଥିରେ ହଇରାଣ କରିବୁ, ତୁମ କ୍ୟାରିୟର ଖତମ କରିଦେଇପାରୁ। ଯେହେତୁ ନାବାଳିକା ପିଲା, ହୁଏତ ସେ ପ୍ରେସର ଆସି ଲେଖିଦେଇଥାଇପାରେ। ଏବେ କ'ଣ ଆକ୍ସନ ବର୍ତ୍ତମାନ ନେବାକୁ ଯାଉଛନ୍ତି? ଘଟଣା କ'ଣ ଅପଡେଟ୍ କ'ଣ ଆସୁଛି ଟିକେ ଦିଅନ୍ତୁ।
ଦେଖନ୍ତୁ, ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଏ ବାବଦରେ ମଧ୍ୟ ଅବଗତ କରାଯିବାର ଆବଶ୍ୟକତା ଅଛି, କାରଣ କଲେଜ କର୍ତ୍ତୃପକ୍ଷ ଏ ବାବଦରେ କୌଣସି ଅଧିକାରୀଙ୍କୁ ଅବଗତ କରେଇ ନାହାନ୍ତି। ଇଏ ଅଧ୍ୟକ୍ଷଙ୍କ ପାଖରେ କେବଳ ସୀମିତ ରହିଛି। ଅଧ୍ୟକ୍ଷ ଆମକୁ କିଛି ଫାଇଲ ମଧ୍ୟ ଦେଖାଇଥିଲେ। ସେ ଫାଇଲରେ ଅଧ୍ୟାପକ ଯିଏ ଅଭିଯୁକ୍ତ ଶାଶ୍ୱତ ମହାନ୍ତି, ତାଙ୍କୁ ଶୋ କଜ୍ ମଧ୍ୟ ମଗାଯାଇଛି ଏବଂ ସେ ମଧ୍ୟ ତାର ଉତ୍ତର ଦେଇଛନ୍ତି ଏବଂ ତା ସହିତ ଅଧ୍ୟକ୍ଷ ଆମକୁ ଯାହା ସୂଚନା ଦେଇଛନ୍ତି, ସେ ଘଟଣାକୁ ସ୍ୱୀକାର କରିବା ସହିତ ମଧ୍ୟ କ୍ଷମା ପ୍ରାର୍ଥନା କରିଥିବାର କମିଟି ଆଗରେ ମଧ୍ୟ କହିଛନ୍ତି। ତେଣୁ ଏଠି ପ୍ରଶ୍ନ ଉଠୁଛି, କ୍ଷମା ପ୍ରାର୍ଥନା କରିଦେଲେ ଘଟଣାର ସମାଧାନ ହେବ କି? କାରଣ ସେ ଯୋଉ ଅଭିଯୋଗକାରିଣୀ ପୀଡ଼ିତା ଛାତ୍ରୀ ଯେଭଳି ଭାବରେ ପିଟିସନ ଦେଇଛନ୍ତି, ଆପଣ ଦେଖିବେ ସେ ପିଟିସନକୁ ତ ଆମେ ଡିସପ୍ଲେ କରିପାରିବା ନାହିଁ, ପ୍ରସାର କରିପାରିବା ନାହିଁ, ଯେହେତୁ ସେଥିରେ ନାବାଳିକା ଛାତ୍ରୀ ପୀଡ଼ିତାଙ୍କର ନାଁ ଅଛି, ଲେଖା ହେଇଛି। ତେଣୁ ଏଭଳି ସଙ୍ଗୀନ ଅଭିଯୋଗ ସେ ସେଥିରେ କରିଛନ୍ତି ଯେ କି ବାଲେଶ୍ୱର ଏଫଏମ୍ କଲେଜର ଘଟଣା ଠାରୁ ମଧ୍ୟ ଆହୁରି ଗୁରୁତ୍ୱପୂର୍ଣ୍ଣ, ଆହୁରି ଉଦ୍ବେଗଜନକ ଏବଂ ଏକ ସମ୍ବେଦନଶୀଳ ଘଟଣାକୁ କିଭଳି ଭାବରେ ନାବାଳିକା ଛାତ୍ରୀ ଜଣଙ୍କର ପିଟିସନ, କମ୍ପ୍ରମାଇଜ ପିଟିସନକୁ ଗ୍ରହଣ କରାଯାଇ ଘଟଣାକୁ ସମାଧାନ କରାଗଲା ବୋଲି ଅଧ୍ୟକ୍ଷ କହୁଛନ୍ତି, ଅଭିଯୁକ୍ତ ଅଧ୍ୟାପକ କହୁଛନ୍ତି, ତାକୁ ନେଇକରି ସନ୍ଦେହ ପ୍ରକାଶ ପାଇବା ସ୍ୱାଭାବିକ ଘଟଣା। କାରଣ 8 ମାସ ହେଲାଣି ଘଟଣାକୁ, ଆଜି ପର୍ଯ୍ୟନ୍ତ ନିଦକିରେ ବୁଲୁଛନ୍ତି ରସିକିଆ ମାଷ୍ଟ୍ରେ। ତାଙ୍କ ବିରୁଦ୍ଧରେ କାହିଁକି ଆଜି ପର୍ଯ୍ୟନ୍ତ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା ନାହିଁ? ଏବଂ ଯଦି ସେ ଦୋଷକୁ ସ୍ୱୀକାର କରୁଛନ୍ତି, ତାହେଲେ ଦୋଷୀ ସେ ସାବ୍ୟସ୍ତ ହେଉଛନ୍ତି, ତାହେଲେ ଏ ବାବଦରେ କଲେଜ କର୍ତ୍ତୃପକ୍ଷ ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷଙ୍କୁ କାହିଁକି ଜଣେଇଲେ ନାହିଁ ଏବଂ ଏ ବାବଦରେ ସ୍ଥାନୀୟ ପୋଲିସକୁ ମଧ୍ୟ କାହିଁକି ଅବଗତ କରାଗଲା ନାହିଁ? ଦୋଷୀ ଯେତେବେଳେ ନିଜର ଦୋଷକୁ ସ୍ୱୀକାର କରୁଛି, ସ୍ୱୀକାର କଲା ପରେ ମଧ୍ୟ କାହିଁକି ପଦକ୍ଷେପ ଗ୍ରହଣ କରାଗଲା ନାହିଁ, ତାକୁ ନେଇକି ମଧ୍ୟ ତମାମ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ତେଣୁ ଏଠି ବିଭିନ୍ନ ମହଲରେ ଆଲୋଡ଼ନ ସୃଷ୍ଟି
ନିଶ୍ଚୟ। ଆମ ସହିତ ଭୋଗରାଇରୁ ମଧ୍ୟ ପ୍ରତିନିଧି ଯୋଡ଼ି ସାରିଲେଣି। ତେବେ ପୁରା ତମାମ ଦିଗ ଦେଖିବା, ସାରା ଓଡ଼ିଶାରେ ବର୍ତ୍ତମାନ ସମାନ ଘଟଣା। ତ ଏଠି ବଡ଼ କଥା ହେଉଛି ଯେ ଯେତେବେଳେ ବାଲେଶ୍ୱରରେ ଗୋଟେ ଘଟଣା ଘଟିଲା, ତାପରେ ପରେ ଗୋଟେ ଗୋଟେ ଘଟଣା ସବୁ ଆସିଲାଣି ସାମ୍ନାକୁ। ଛାତ୍ରୀଙ୍କ ଘରେ ଅଛନ୍ତି ଆମ ଭୋଗରାଇ ପ୍ରତିନିଧି, କ'ଣ ଅପଡେଟ୍ ଆସୁଛି?
ନିଶ୍ଚିତ ଭାବରେ ଦେଖନ୍ତୁ, ମୁଁ ବର୍ତ୍ତମାନ ରହିଛି ତାଙ୍କ ଘରେ ରହିଛି ଯେ ତାଙ୍କର ଯେଉଁ ମୃତ୍ୟୁ ହେଇଛନ୍ତି, ଯେ ତାଙ୍କର ଭଉଣୀ ସେ ସୋସିଆଲ ମିଡିଆରେ ଗୋଟେ ପୋଷ୍ଟ କରିଛନ୍ତି ଏବଂ ପୋଷ୍ଟ କରି ନ୍ୟାୟ ମାଗିଛନ୍ତି ଯେ ଯେଉଁଭଳି ଭାବରେ ସୌମ୍ୟଶ୍ରୀଙ୍କୁ ନ୍ୟାୟ ଦିଆଯାଉଛି, ସେଇଭଳି ଭାବରେ ଆମକୁ ମଧ୍ୟ ନ୍ୟାୟ ଦିଆଯାଉ। ଇଏ 4 ବର୍ଷ ପୂର୍ବରୁ ଘଟଣା। ଯେଉଁ ମାଷ୍ଟର ରହିଛନ୍ତି, ଅଧ୍ୟାପକ, ତାଙ୍କୁ ମାନେ ପ୍ରବଳ ସେ ଯାହାକି ନିର୍ଯାତନା ଯାହା ଦଉଥିଲେ ଏବଂ ତାଙ୍କୁ ମୋବାଇଲ ଛଡାଇଥିଲେ, ତାଙ୍କୁ ନିର୍ଯାତନା ଦଉଥିଲେ ଏବଂ ଥାନାରେ ମଧ୍ୟ ଅଭିଯୋଗ କରିଛନ୍ତି, ହାଇକୋର୍ଟର ଦ୍ୱାରସ୍ଥ ହେଇଛନ୍ତି, ତାପରେ ବି ତାଙ୍କୁ ନ୍ୟାୟ ମିଳିପାରି ନାହିଁ ପରିବାରକୁ ଏପର୍ଯ୍ୟନ୍ତ। ଯାହାକି ଏବେ ତାଙ୍କ ସୋସିଆଲ ମିଡିଆ ଯୋଉ ପୋଷ୍ଟ କରିଛନ୍ତି, ସରକାରଙ୍କର କାର୍ଯ୍ୟାନୁଷ୍ଠାନ ଦେଖିକି ପରିବାର ଲୋକ ସାମ୍ନାକୁ ଆସିଛନ୍ତି। ଆଲୋଚନା ମଧ୍ୟ କରିନେବି, ତାଙ୍କ ମା ମୋ ସହିତ ଅଛନ୍ତି। କଣ ଘଟଣା ଥିଲା ଆପଣ ମାନେ କଣ ଦାବି କରିବେ ଆପଣ ମାନେ, ଏବେ କାହିଁକି ସାମ୍ନାକୁ ବାହାରିଲେ?
ମୁଁ ଥାନାରେ ମୋ ଝିଅ ଜୁଲାଇ 3 ତାରିଖରେ, 2021 ଜୁଲାଇ 3 ତାରିଖରେ ମୃତ୍ୟୁବରଣ କରିଲା ପରେ ମୁଁ ତା ମୋବାଇଲରେ ସବୁ କିଛି ରେକର୍ଡିଂ ଜାଣିଲି। ସେ ଯୋଗଜ୍ୟୋତି ମାଷ୍ଟର ମୋ ଯୌନ ନିର୍ଯାତନା ଦେଉଥିଲା ମୋ ଝିଅକୁ ପରୀକ୍ଷାରେ ପାସ୍ କରିବା ପାଇଁ ଏବଂ ପରୀକ୍ଷାରେ ମାର୍କ କମ୍ ଦେଉଥିଲା। ଏବଂ ମୋ ଛୁଆ ପ୍ରିନ୍ସିପାଲ ପାଖରେ ଅଭିଯୋଗ କଲା, ସେଠାରେ ମଧ୍ୟ ସେ ଆପଣଙ୍କୁ ମୁଁ କାହିଁ ମୁଁ ଦୁନିଆ କଲେଜରୁ ଝିଅମାନଙ୍କୁ ଇଏ କରି ଆସିଛି, ଇଏ କରିଛି, ତୋତେ ଠିଆ ପାଡ଼ିଦେବି। ତାପରେ ସେ କଳ୍ପନାକୁ ନେଇକି ସେ ଯୁଗଜ୍ୟୋତି ମାଷ୍ଟର ମୋ ଛୁଆକୁ ଆଉ ଯେ ସେଇ ନାଣ୍ଡୁ ଗୋପାଳ ଜେନା ଓର୍ଫ ମୁଣ୍ଟୁଆ, ତାକୁ ନେଇକି ମୋ ଛୁଆକୁ ଲଗେଇକି ବହୁତ ମୋ ହଇରାଣ ହରକତ କରିଛି। ଯାହାଫଳରେ କି ତାପରେ ମୋ ଛୁଆକୁ ସେମାନେ ପାର ପାଇବା ପାଇଁ ମୋ ଛୁଆକୁ ସେମାନେ କ'ଣ କଲେ ନା ଧମକ ଚମକ ଦେଲେ। ତା 2 1 ତାରିଖ ଦିନ, ଜୁଲାଇ 1 ତାରିଖ, 2021 ଜୁଲାଇ 1 ତାରିଖ ଦିନ ତା ମୋବାଇଲ ଛଡ଼େଇ ନେଇଗଲେ ପୁଟିଣାରୁ।
ତାପରେ ଛୁଆକୁ ଧମକ ଦେବାରୁ ଛୁଆ ଘରେ ବି କିଛି କହିଲା ନାହିଁ, ଲାଷ୍ଟ ସୁସାଇଡ କରିଦେଲା ମୋ ଛୁଆ। ମୋ ଛୁଆ ସବୁଦିନ ପାଇଁ ଚାଲିଗଲା।
ଆଚ୍ଛା, କଣ ଆପଣ ମାନେ କଣ ବର୍ତ୍ତମାନ ଦାବି କରିବେ? ବର୍ତ୍ତମାନ ଆପଣ ମାନେ ୟାକୁ କାହିଁକି ମାନେ ଆଗକୁ ଆସିଲେ? କଣ ନ୍ୟାୟ ମିଳିପାରିଲାନି?
ନ୍ୟାୟ କିଛି ହାଇକୋର୍ଟ, ଏସପି, ଥାନା ଦୌଡ଼ି ଦୌଡ଼ି ନେତା ମନ୍ତ୍ରୀ କାହା ପାଖରୁ ଆଉ ନ୍ୟାୟ ପାଇନାହିଁ ଆମେ। ତେଣୁ ଆମକୁ ନ୍ୟାୟ ଦିଆଯାଉ। ମୋ ଝିଅ ଆର୍ଥିକ ପରିସ୍ଥିତି, ତେଣୁ ଆମେ ଆଉ ଲଢ଼ି ପାରିବା ନାହିଁ।
କିଭଳିଆ ନ୍ୟାୟ ଚାହୁଁଛନ୍ତି ଆପଣ?
ଆମେ ଚାହୁଁଛେ ଆମ ଝିଅ ଯେଭଳିଆ ଯାଇଛି ତାକୁ ସେଭଳିଆ ନେଇକି ଯାଇକି ଥାନାରେ ଭରନ୍ତୁ। ଆପଣ ଯିଏ ଚିରଜୀବନ ଚାକିରି ତାର ଯାଉ।
କେମିତିକା ନିର୍ଯାତନା ସେ ଦଉଥିଲେ?
ମାନସିକ ନିର୍ଯାତନା, ଟର୍ଚର କରିବା, ମାର୍କ କମ ଦେବା, ଯଦି ମୋ କଥା ନ ମାନିବୁ ମୁଁ ତୋତେ ଠିଆ ଫାଡ଼ିଦେବି।
ଠିଆ ଫାଡ଼ିଦେବି।
ଫାଡ଼ିଦେବି, ନୁକ ନଗେଇ ପିଲା ନଗେଇ ପିଟା ପିଟି ଆରମ୍ଭ। ତେଣୁ ଝିଅମାନଙ୍କୁ ନଗେଇ ପୁଅମାନଙ୍କୁ ନଗେଇ ତା ମୋବାଇଲ ଛଡ଼େଇ ନେବା, ତାକୁ କୌଣସି ମାର୍କ ନ ଦେବା, ଏଇଭଳିଆ ଧମକ ଚମକ ଦେଇ ଶେଷରେ ମାନସିକ ନିର୍ଯାତନା। ସେ ଘର କିଛି ନ କହିବା ଦରରୁ ଆମେ ଜାଣିପାରିଲୁ। ପରେ ଯେତେବେଳେ ଜାଣିଲେ ଯେ ଯୁଗତି ମାଷ୍ଟର ଅଲଗା ପିଲାମାନଙ୍କ ପାଖରୁ ଫଟୋ ପୋଷ୍ଟ କରିବାକୁ ସେମାନେ କହିଲେ ଏଇଭଳିଆ ନିର୍ଯାତନା ଦେଲେ।
ଖାଲି ସିଏ ଥିଲେ ନା ଆଉ କିଏ ଥିଲେ?
କଳ୍ପନା ପଣ୍ଡା ଆଉ ନାଣ୍ଡୁ ଗୋପାଳ ଜେନା ଦେଉଳା, ମାନେ ସେ କ୍ଲାସର ପିଲା। ତେଣୁ ସେମାନଙ୍କୁ ନଗେଇ ମାନେ ଲେକ୍ଚରର ବହୁତ ମାନେ ଖରାପ ଚରିତ୍ର ଅଛି। ତେଣୁ ଆପଣ ପ୍ରିନ୍ସିପାଲଙ୍କ ପାଖରେ ସିଏ ଯେତେବେଳେ ତାଙ୍କ ବିରୁଦ୍ଧରେ ଅଭିଯୋଗ ମୋ ଝିଅ କରିଛି, ତେଣୁ ସିଏ ପ୍ରିନ୍ସିପାଲ ତାଙ୍କୁ ଡକେଇବା ଆଗରୁ ଇଏ ଏଇ କାମ କରିଦେଲା।
ନିଶ୍ଚିତ ଭାବରେ ପ୍ରତିକ୍ରିୟା ଶୁଣୁଛନ୍ତି ଯେ ବାପା ମା ଆଖିରେ ଲୁହ। ଆଜି ହୁଏତ ସରକାରଙ୍କ ଉପରେ ଭରସା କରିକି ଆସିଛନ୍ତି ଯେ ଆମକୁ ମଧ୍ୟ ନ୍ୟାୟ ମିଳିବ, କିନ୍ତୁ ବଡ଼ କଥା ହେଉଛି ଯେ ଜଣେ ଅଧ୍ୟାପକ ଆସିକି ମୋବାଇଲ ଛଡ଼େଇ ନେବା କି ଏଭଳି କିଛି କରିବା କି ତାଙ୍କୁ ଏଭଳି ନିର୍ଯାତନା ଦେବା, କୋଉଠି ନା କୋଉଠି ଇଏ ପୁରା ଗୋଟିଏ ପ୍ରକାର ଶୀତ ମାନେ ତାଙ୍କୁ ନ୍ୟାୟ ଏପର୍ଯ୍ୟନ୍ତ ମିଳିପାରି ନାହିଁ। ଏବେ ସୋସିଆଲ ମିଡିଆରେ ତାଙ୍କର ଯିଏ ଭଉଣୀ ଅଛନ୍ତି ସିଏ ମଧ୍ୟ ପୋଷ୍ଟ କରିଛନ୍ତି ଏବଂ ତାଙ୍କର ଫଟୋ ସବୁ ଜିନିଷ ପୋଷ୍ଟ କରିକି ମଧ୍ୟ ନ୍ୟାୟ ଭିକ୍ଷା କରିଛନ୍ତି।
ନିଶ୍ଚିତ ଭାବେ ଏ ପୁରା ଘଟଣା ଯେମିତି ଗୋଟେ ପରେ ଗୋଟେ ସାମ୍ନାକୁ ଆସିଲାଣି, ବୋଧହୁଏ ଏ ଅଭିଯୋଗର ଫର୍ଦ୍ଦ ଆହୁରି ଲମ୍ବିବ। ଏ ଅଭିଯୋଗ ଯେଉଁମାନେ ବର୍ତ୍ତମାନ ସାମ୍ନାକୁ ଆସିଲାଣି ରସିକିଆ ସାର୍ମାନଙ୍କର, ବୋଧହୁଏ ଆହୁରି ଲିଷ୍ଟ ଲମ୍ବିବ। ତେଣୁ ଏହା ଆମେ ଆଶା ରଖିପାରିବା ଯେ ତଦନ୍ତ ସଠିକ ଦିଗରେ ହେଉ ଏବଂ ଯିଏ ଦୋଷୀ, ଯେତେ ପୁରୁଣା ଘଟଣା ହେଇଥାଉ, ସେ ଫାଇଲ୍ ବାହାରୁ ଏବଂ ଯିଏ ଦୋଷୀ ତାକୁ ଉପଯୁକ୍ତ ଦଣ୍ଡ ମିଳୁ, ଯାହାଫଳରେ ଗୋଟେ ଦୃଷ୍ଟାନ୍ତମୂଳକ ଏକ୍ଜାମ୍ପଲରେ ସେଟ୍ କରାଯାଉ ଯେ ଅନ୍ୟମାନେ ଯେମିତି ସାହସ ନ କରିବେ। ସମସ୍ତ ବହୁତ ବହୁତ ଧନ୍ୟବାଦ। ଆପଣ ଅନେକ ସମୟ ଧରି ଆମେ ଆଲୋଚନା କଲେ ଏବଂ ପ୍ରସଙ୍ଗରେ ଲଗାତାର ଆମେ ସାରା ଓଡ଼ିଶାରୁ ଏ ଖବର ଦେଖେଇ ଚାଲିଲୁ।